ଜୟ ଜଗନ୍ନାଥ। ମା ଉପରକୁ ଆସନ୍ତୁ। ହଁ, ନା କହିଲେ?
ମାଳବିକା ତ୍ରିପାଠୀ, କଟକରୁ ଆସିଛି, ମଧୁସୂଦନ ନଗରରୁ।
ମାଳବିକା ତ୍ରିପାଠୀ, କଟକ ମଧୁସୂଦନ ନଗର। ଭଲ, ଇଏ ବୈଷ୍ଣବମାନଙ୍କର ଗୋଟେ କୋଠ ସମ୍ପତ୍ତି। ହେ ମଧୁସୂଦନ, ଜୟ ମଧୁସୂଦନ, କୋଠ ସମ୍ପତ୍ତି ଇଏ। ହଁ, ଆଚ୍ଛା ହଉ ମା, କ'ଣ ରହିଛି ଅନୁଭୂତି?
ଆଜି ମୋ ଝିଅର ବାହାଘର ପାଇଁ କାର୍ଡ଼ ନେଇକି ଠାକୁରଙ୍କୁ ନିମନ୍ତ୍ରଣ କରିବା ପାଇଁ ମୁଁ ଆସିଥିଲି। ଆଉ ଆଜି ଗୁରୁବାର, ବହୁତ ଭିଡ଼ ଥିବ ବୋଲି ଠାକୁରଙ୍କୁ କାଲିଠୁ ଠାକୁରଙ୍କୁ କହିଦେଇଛି, ପ୍ରଭୁ ମୁଁ ଯିବି ଆଉ ମୋ ଝିଅର କାର୍ଡ଼ଟା ଯେମିତି ତୁମ ପାଖରେ ପୁରା ପହଞ୍ଚିବ। ଏଠୁ ଭଗବାନଙ୍କର ମାନେ ମୁଁ ତାଙ୍କୁ ମୋ ଭାଇ କରିଦେଇଛି ପୁରା। ମୋର ଦୁଇ ଭାଇ ମୋର ଏଠି ବସିଛନ୍ତି। ମୁଁ ପୁରା କିଛି ଅସୁବିଧା ହେଲାନି। ପୁରା ନନା ଗୋଟେ ଏମିତି ଜୁଟିଲେ, ତାଙ୍କ ନାଁ ହେଉଛି କୃପା ସିନ୍ଧୁ ନନା କହିଲେ, ମାନେ ଏମିତି କୃପା ତାଙ୍କର ଯେ ସେ ହାତରୁ ମୋର କାର୍ଡ଼ ନେଇଗଲେ, ମୋ ସବୁ ଯାହା ଆଣିଥିଲି ନେଇଗଲେ। ଆଉ ଠାକୁରଙ୍କର ମାନେ ପୁରା ପାଖରୁ ଗୁଆ ଆଉ ତୁଳସୀ ଦେଲେ, ତୁ ଜମା ବ୍ୟସ୍ତ, ଠାକୁର ଯାଇ ତୋ ପାଖରେ ପହଞ୍ଚିବେ ବାହାଘର। ଆଉ ସେଇଟା ଗୋଟେ ଏତେ ବଡ଼ ଆଜିର ଅନୁଭୂତି ଏଇଟା। ଆଉ ଗୋଟେ ଅନୁଭୂତି ହେଉଛି ରଥଯାତ୍ରା ବେଳର କଥା। ଯେତେବେଳେ ଏଇଠି ବଡ଼ ଦାଣ୍ଡରେ ମୁଁ ବସିକି ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରୁ, ଭଜନ କୀର୍ତ୍ତନ କରୁ। ସେଠୁ ଦିନେ ମୁଁ କହିଲି, ପ୍ରଭୁ ଏଇଥର ରଥଯାତ୍ରା ତ ମୁଁ ସବୁବେଳେ ଏକୁଟିଆ ଆସୁଛି, ମୋ ସ୍ୱାମୀ ମୋ ପରିବାରକୁ ନେଇକି ଥରେ ମୋତେ ଦର୍ଶନ କରାନ୍ତୁ, ସପରିବାର ମୁଁ ଆସିକି ଦର୍ଶନ କରିବି। ସବୁବେଳେ ପ୍ରତି ମାସ ମୁଁ ଆସିକି ଠାକୁରଙ୍କୁ ମୁଁ ଏକୁଟିଆ ଆସିକି ଦର୍ଶନ କରେ। ମୁଁ ଆମ ସାଙ୍ଗମାନଙ୍କ ସାଙ୍ଗରେ ଆମେ ଗୋଟେ ଗ୍ରୁପ୍ କରିଛୁ, ସେ ଗ୍ରୁପ୍ରେ ଆସିକି ଆମେ ଦର୍ଶନ କରୁ। ସେଇଦିନ ବସିକି ଠାକୁରଙ୍କୁ ଅନେଇ କହୁଛି, ମୁଁ ଗୋଟେ ବର୍ଷ ହେଇଯିବ ଠାକୁରେ, ଆଉ ମୁଁ ତ ଆମେ ପରିବାର ଆସିପାରିଲୁନି। ଠାକୁରେ ଏମିତି କୃପା କଲେ, ଯେଉଁଦିନ ଆମର ସେ ଯେଉଁ ପଡ଼ିଥିଲା ଦୋମାସି ଯେଉଁ ପଡ଼ିଥିଲା ପୁରୁଷୋତ୍ତମ ମାସ, ପୁରୁଷୋତ୍ତମ ମାସରେ ଠାକୁରଙ୍କ ଦର୍ଶନ ପାଇଁ ଆମେ ବାହାରିଲୁ ସମସ୍ତେ, ମାନେ ଆମ ଗ୍ରୁପ୍ରୁ ବାହାରିଲୁ। ସେତେବେଳେ ମୁଁ ଠାକୁରଙ୍କୁ ତ କହିଦେଇଛି, ଠାକୁରେ ମୋତେ ମୋ ସହପରିବାର ଆଣି ଦର୍ଶନ କରେଇବ। ସେମାନେ ଯଦି ବାହାରିଲେ ସେଠୁ ମୋ ମନ ଭାରି ଉତ୍କଟ ହେଲା। ମୁଁ କହିଲି ମୁଁ ଠାକୁର ଯିବି ଆଉ, କିନ୍ତୁ ଏମିତି ପରିସ୍ଥିତି ମୋତେ କରିଦେଲେ, ମୋ ଆଖି ଦୂରେ କିଛି ନଥିଲା, ହଠାତ୍ ମୋ ଆଖି ଧରିଲା। ଆଖି ଧରିଲା ମାନେ ଆଉ ଇମ୍ପସିବଲ୍, ଆସିପାରିବିନି ଆଉ। ସେଠୁ ମୁଁ କହିଲି ଠିକ୍ ହେଲା। ତାପରେ ଠିକ୍ ତା 2-4 ଦିନ ପରେ ଆଖି ଭଲ ହେଇଗଲା। ସେଠୁ ମୁଁ ତାପରେ ମୋ ସ୍ୱାମୀଙ୍କୁ କହିଲି, ମୁଁ ଚାଲନ୍ତୁ ଟିକେ, ଚାଲ ଟିକେ ଯିବା ପୁରୁଷୋତ୍ତମ ମାସରେ ଟିକେ ଠାକୁରଙ୍କୁ ଦର୍ଶନ କରିବା। ସେଠୁ ଆମେ ଆସିଲୁ। ମୋ ସ୍ୱାମୀଙ୍କର ଟିକେ ଗୋଡ଼ ପ୍ରୋବ୍ଲେମ୍, ସେ ଭିଡ଼ ଭିତରେ ପଶିବା ପାଇଁ ଭାରି ଡରନ୍ତି, ତେଣୁ କାଳେ ପେଲା ପେଲିରେ ପଡ଼ିଯିବେ ବୋଲି ଡରନ୍ତିନି। ସେଇଦିନ ସନ୍ଧ୍ୟାବେଳେ ମାନେ ସବୁ ତା ଆଗ ଦିନ ପ୍ରବଳ ଭିଡ଼ ହେଇଥିଲା, ସେଇଦିନ ସନ୍ଧ୍ୟାବେଳେ ଆମେ ଆସିଲୁ ପୁରା ଫାଙ୍କା। ଆମେ ପୁରା ଦୌଡ଼ି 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 ଦୌଡ଼ିକି ଠାକୁରଙ୍କ ପାଖରେ ପହଞ୍ଚିଲୁ।
ବାସ୍ତବରେ ଗୋଟେ କଥା ଆପଣ ଦେଖନ୍ତୁ, ଆଜି ମହାପ୍ରଭୁଙ୍କ ପାଖରେ ନିମନ୍ତ୍ରଣ ପହଞ୍ଚିଗଲା।
ବହୁତ ଖୁସିରେ।
ବାହାଘର କେତେ ତାରିଖରେ?
ଫେବୃଆରୀ 16 ତାରିଖରେ।
ଫେବୃଆରୀ 16।
ଠାକୁରଙ୍କୁ ନିମନ୍ତ୍ରଣ କରିଛି, ତେଣୁ ମୋ ଠାକୁର ମୋର ଯେମିତି ବ୍ୟବସ୍ଥା କରି ତମେ ପହଞ୍ଚିବ।
ଠାକୁର ଆଶୀର୍ବାଦ କରିସାରିଲେଣି, ତାଙ୍କ ପାଖେ ପହଞ୍ଚିଗଲା। ଆପଣମାନେ ବି ଆଶୀର୍ବାଦ କରନ୍ତୁ, ଭଲରେ ଭଲରେ ଦୁବ ଅରୁଆ ଚାଉଳ ପଡ଼ିଯାଉ, ହେଲା କି? ଆଉ ଭକ୍ତମାନେ ବି ମଧ୍ୟ ଜଗନ୍ନାଥ ପ୍ରେମୀମାନେ ଆଶୀର୍ବାଦ କରିସାରିଲେଣି, ସୁରୁଖୁରୁରେ ବାହାଘର ହେଇଯିବ। ଏଥର କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ କହିବି, ଆମେ ମୋର ଇଏ ଠାକୁର ହେଉଛନ୍ତି ହୃଦୟର ଠାକୁର। ଯିଏ ତାଙ୍କୁ ହୃଦୟ ଦେଇ ଡାକିଛି ନା, ସେ ତାର ଜବାବ ଦିଅନ୍ତି। କାରଣ ମୁଁ ନିଜେ ଅନୁଭବୀ, ମୁଁ ଦେଖିଛି। ସେଇଦିନ ଆସିଲୁ, ଠାକୁରଙ୍କୁ ଦର୍ଶନ କଲୁ। ମୋତେ ମୁଁ ତାକୁ ପଚାରିଲି, ଠାକୁର ମୋତେ କାହିଁକି ଏତେ ହଇରାଣ କଲ? ନା ତୁ ମୋତେ କହିଥିଲୁ ତୁ ସପରିବାର ନେଇକି ଆସିବୁ ବୋଲି, ତୁ ପୁଣି କ'ଣ କହୁଛୁ ଯେ କାହିଁକି ମୋତେ ଆଣିଲୁନି ବୋଲି।
ଏକୁଟିଆ ଏକୁଟିଆ ପଳେଇ ଆସିଲା, ମହାପ୍ରଭୁ ଛାଡ଼ିବେ? ମହାପ୍ରଭୁ ପରା କଥା କୁହା ଠାକୁର ଆମର।
କଥା କୁହା ଠାକୁର, ମାନେ ଏତେ ଅନୁଭବ ଠାକୁର ସେ, ମାନେ କହିପାରିବିନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସକାଳୁ ସକାଳୁ ହେଲେ ମାନେ ମୁଁ ଲଗେଇଦିଏ ଜୟ ଜଗନ୍ନାଥ ଚାନେଲ୍, ସେଇଟା ଦେଖି ଆପଣଙ୍କର।
ଜୟ ମହାପ୍ରଭୁ, ବହୁତ ବହୁତ ଧନ୍ୟବାଦ। ଏମିତି ଆପଣମାନେ ଦେଖୁଥାନ୍ତୁ। ଆଉ ଝିଅଟି କୋଉଠି ଦେଇଛନ୍ତି?
ଝିଅଟେ ସେ ଜୋଇଁ ଆମର ପାରାଦୀପରେ ଇଞ୍ଜିନିୟର ଅଛନ୍ତି, ସୁକିନ୍ଦାରେ ତାଙ୍କ ଘର।
ପାଖରେ ଅଛନ୍ତି, ଆଉ ବଢିଆ।
ମୋ ଝିଅ ହାଇକୋର୍ଟରେ ପ୍ରାକ୍ଟିସ୍ କରୁଛି, ଆଉ ଇଏରେ ହାଇକୋର୍ଟରେ ଓକିଲ।
ଇଏ ବଢିଆ, ପୁରା ମଧୁସୂଦନ ନଗର ଘର, ଇଆଡ଼େ ହାଇକୋର୍ଟରେ ଝିଅ, ସେପଟେ ପାରାଦୀପ, କେତେ ବାଟ କି? ହଉ, ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ ଏମିତି ଭଲରେ ଭଲରେ ବାହାଘର ନେଇ ଦିଅନ୍ତୁ।